ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଲାଇଫଷ୍ଟାଇଲ୍ ୱିଥ୍ କୁକିଂକୁ। ଆଜିର ଭିଡ଼ିଓଟି ମୁଁ ରାତିରୁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଆମର ଗୋଟେ ନୂଆ ଜିନିଷ ଆସିବାର ଅଛି, ଆପଣଙ୍କୁ ଦେଖାଉଛି। ଆସିକି ପହଞ୍ଚିଗଲା ଆମର ବାଲୁଙ୍ଗାରୁ କଙ୍କଡ଼ା। ବାଲୁଙ୍ଗାରୁ ଆସିକି ଏଇକା ପହଞ୍ଚିଲା ବସ୍ରେ, ଫ୍ରେଶ୍ କଙ୍କଡ଼ା ପୁରା। ତାକୁ ଏଇକା ଖୋଲିକି ଦେଖିବା ୟାର ହାଲତ କ'ଣ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଇଗଲା ବୁଧବାର ସକାଳ। ତ ଜାଣିଛନ୍ତି, ମୁଁ ବ୍ଲଗ୍ଟାକୁ କାଲିଠୁ ଆରମ୍ଭ କରିଦେଇଛି। କାଲି ଆମର ବାଲୁଙ୍ଗାରୁ କଙ୍କଡ଼ା ଆସିକି ପହଞ୍ଚିଗଲା, ତ ତାକୁ ଆମେ ସେମିତି ରଖିଦେଇଥିଲୁ ରାତି ଯାକ। ସେ ଏତେ ଜୋରେ ମାନେ ଖଡ଼ ଖଡ଼ କରୁଥିଲେ ଯେ ତାଙ୍କ ଗୋଡ଼ରେ ପୁରା ସୂତା ବନ୍ଧା ହେଇଥିଲା। ତ ଆଜି କ୍ଲିନ୍ ହେଲା। ତାପରେ ମୁଁ ଆଜି କେମିତି କ'ଣ ବନଉଛି କଙ୍କଡ଼ାକୁ। ଆମର ପ୍ରାୟ କଙ୍କଡ଼ା କେବେ କରିନୁ, ଥରେ କରିଥିଲୁ, ଆଜି ସେକେଣ୍ଡ ଟାଇମ୍ ପାଇଁ କରିବି। ତ କେମିତି କରୁଛି, କ'ଣ କରୁଛି ଦେଖାଉଛି ଆପଣମାନଙ୍କ ସାଙ୍ଗରେ। ଗୋଟେ ଛୁଆ ଶୋଇକି କେମିତି ଉଠିକି କେମିତି ବଇଛି, ଅବତାର ନେଇଛି। ଶୋଇକି ଉଠିକି ଏଇଠି ଏମିତି ପଡ଼ିଛ, ତମେ ଖୁସି ତ? ପଡ଼ିବୁ ପଡ଼ିବୁ।
ସବୁଆଡ଼ ଗୋଲ ହେଇକି ସେଇଥିପାଇଁ ଉଠି ଚାଲି।
ସିଏ ସୂତା ବନ୍ଧା ହେଇଛି ବୋଲି ଚାଲିକି ଯାଇପାରୁନାହାନ୍ତି ନା। ତମେ କ'ଣ ଗରମ ପାଣି ଉଜାଡ଼ି ଦେଲ?
ନାଇଁ ନାଇଁ, ଥଣ୍ଡା ପାଣି, ଥଣ୍ଡା ପାଣି।
ଢାଳି ଦିଅ ଗରମ ପାଣି।
ଆଉ ଥରେ ଧୋଇଦବା।
ହତ୍ୟା କରିଦେବି, ଜିଅନ୍ତା ଅଛି ଭାରି। କ'ଣ ଏଇଟା ମୁଁ ନେବିନି।
ଆଉ ତସଲାଟା।
ଆଉ ଆଣିବି ପାଣି?
ତାଙ୍କ ସୂତା ବୋଉ କାଟିଦିଅ, ସେ ଚାଲନ୍ତୁ ଟିକେ ବାଇରେ।
ନାଇଁ ମ,
ହେଇଛନ୍ତି ବୋଲି।
ବନ୍ଧା ହେଇଛନ୍ତି ବୋଲି ଚାଲି ପାରୁନାହାନ୍ତି ନା।
ବଡ଼ ଗୋଡ଼।
ଇସି।
ସୁତୁଲିରେ ବନ୍ଧା ହେଇଛି।
କେମିତି ବାନ୍ଧିଛନ୍ତି ଧରିକି ଡର।
ତା ଗୋଡ଼ ତ ଦେଇ
ଆଉ ତାଙ୍କୁ ଡର ମାଡ଼ିବ।
ଚାଲନ୍ତୁ ଦେଖାଉଛି କଙ୍କଡ଼ାକୁ କେମିତି କ୍ଲିନ୍ କରାହେଉଛି। କଙ୍କଡ଼ା ଦେଖିବ ବୋଲି ମହାରାଣୀ ଆଗୁଆ ରେଡ଼ି ହେଇକି ଦୌଡ଼ିଛନ୍ତି। ଧନ, କୁଆଡ଼େ ଯାଉଛୁ? ତା ଖୋଳ ଏତେ ଗୁଡ଼ାଏ ବାହାରିଲା। ଏଠି ଏତିକି ବଛା ହେଇକି ବାହାରିଲା ନା। କଙ୍କଡ଼ା ବଛା ସରିଲା ପରେ ଦେଖନ୍ତୁ କେତେ କ୍ଲିନ୍ ହେଇଯାଇଛି। ମାମା, ଏ ମାମା, ଅନେଇଲ ମତେ। ଏ ଧନୀ, ତମେ କଙ୍କଡ଼ା ଖାଇ?
କିଏ ଖାଇବ?
ଖାଇବୁନୁ? ଆଉ ମହାରାଣୀ ସକାଳୁ ସାଇକେଲରେ ବୁଲୁଛି ତା ଭାଇ ସାଙ୍ଗେ। ଏଇ, ତତେ କ'ଣ ଆଉ ନିଦ ଲାଗିଲାଣି? ବାବା, ଶୋଇକି ଉଠିଲୁଟି? ସାଇକେଲ ବୁଲିଲେ ମଜା ଲାଗୁଛି ମାମା? ଅନା ଟିକେ, ସାଇକେଲ ବୁଲିଲେ ମଜା ଲାଗୁଛି। ଓ, ସକାଳ ଜଳଖିଆ କରିଦେବି, ରୁଟି ଆଉ ସୋୟାବିନ୍ ତରକାରୀ। ଚାଲି ଖାଇସାରିଲେ କଙ୍କଡ଼ା କରିବି। କଙ୍କଡ଼ା ଆମର ପୁରା କ୍ଲିନ୍ ହେଇଯାଇଛି। ମୁଁ ହଳଦୀ ଲୁଣ ଗୋଳେଇକି ଥୋଇ ଦେଇଛି। ଆକୁ ମେରିନେଟ୍ କରିନି, ଡାଇରେକ୍ଟ ତେଲରେ ଫ୍ରାଏ କରିନେବି। ତ ଏଠି 2ଟା ବଡ଼ ପିଆଜ କାଟିକି ନେଇଛି, ଏଠି 2ଟା ପିଆଜ ସରୁ ସରୁ କରି କାଟିକି ନେଇଛି, 2ଟା ଟମାଟୋ ନେଇଛି, ରସୁଣ ନେଇଛି, ଗୋଟାଏ ବଡ଼ ଆଳୁ କାଟିକି ନେଇଛି। ତ ଚାଲି ଏବେ କରିବା। କଙ୍କଡ଼ା ଗୁଡ଼ା ପୁରା ହେଇ ଆସିଲାଣି, ତେଲରେ ପୁରା ଫ୍ରାଏ ହେଇ ଆସିଲାଣି, ବାସ୍ନା ହେଲାଣି। ତାକୁ କାଢ଼ିଦେଇ ମୁଁ ଏବେ ଗୋଡ଼ ଗୁଡ଼ା ପକେଇବି। କଙ୍କଡ଼ା ପୁରା ତସଲା ହେଇଥିଲା, ତାକୁ ମାନେ କ୍ଲିନ୍ କରିସାରିଲା ପରେ ସେ ପୁରା ଅଧ କଂସାଏ ବି ହେଲାନି। ଗୋଡ଼ ଗୁଡ଼ା ଅବିକା ହେଇ ଆସିଲାଣି, ପୁରା ଲାଲ ଲାଲ ହେଇଗଲାଣି ଦେଖନ୍ତୁ। ତ ପୁରା ଚୁଙ୍ଗୁଡ଼ି ସ୍ମେଲ୍ ହେଉଛି। ଗୋଡ଼କୁ ପିଆଜ ଟମାଟୋ ଦେଇକି ମସଲା ଦେଇକି ଭାଜିବି ଆଉ ଆକୁ ତରକାରୀ କରିବି। ଚାଲନ୍ତୁ କରିବା ଏଇକା ଭଜା। ତେଲ ନେଲି, ଜିରା ପକେଇଲି, କଟା ପିଆଜ ପକେଇଲି। ପିଆଜ ପକେଇଲି, ପିଆଜ ଟିକେ ଲାଲ ହେଲା ପରେ ଟମାଟୋ ପକେଇବା। ପିଆଜ ହେଇଗଲା, ଏବେ ଟମାଟୋ ପକେଇବା। ତାପରେ ଲୁଣ ପକେଇଦେବା। ଏବେ ଲୁଣ ପକେଇଦେବା।
ତାପରେ ଏବେ ଯେଉଁ ମସଲାଟାକୁ ବାଟିଦେଲେ, ତା ଦେହରୁ ଅଧା ପକାଇବା। ମସଲା ପକାଇବା। ମସଲାକୁ ଟିକେ କଷିଦେବା, ପାଣି ଦେଇଦେବା ଟିକେ। କଷି ହେଲା ପରେ ହଳଦୀ ଲଙ୍କାଗୁଣ୍ଡ ପକାଇଦେବା। ହଳଦୀ ଲଙ୍କାଗୁଣ୍ଡ ପକାଇଦେଲି। ଏବେ ଟିକେ ପାଣି ଦେଇଦେବା କଷିବା ପାଇଁ। ତ କଷିବା ପାଇଁ ଛାଡ଼ିଦେବା। ମସଲା କଷି ହେଇଗଲାଣି, ତ ଏଥର ଗୋଡ଼ ଗୁଡ଼ିକ ପକାଇ କଷେଇଦେବା। ଗୋଡ଼ ପୁରା କଷି ହେଇଗଲାଣି, ତ ତାକୁ ଅବିକା ଟିକେ ମସଲାରେ ଟିକେ ପାଣି ଦେଇଦେଲେ ତା ଭିତରେ ସବୁ ପଶିବ ମସଲା। ସେଥିରେ ଟିକେ ପାଣି ଦେଇଦେଲି, ତ ଇଏ ଆଉ ଟିକେ ଶୁଖିଯାଉ। ହେଇଗଲା ମସଲା ଗୋଡ଼। ଏଥିରେ କ'ଣ କରିବି ନା ଟିକେ ନାକୁ ଗରମ ମସଲା ପକାଇଦେବି। କଙ୍କଡ଼ା ଗୋଡ଼ ଭାଜି ସାରିଲି। ଦେଖାହେଉଛି ଯେତିକି ସୁନ୍ଦର, ବାସ୍ନା ବି ହେଉଛି ସେତେ ବଢ଼ିଆ। ଏବେ ତରକାରୀ କରିବା। ତ ନେବି ତେଲ ନେବି ଫାଷ୍ଟ। କଙ୍କଡ଼ା ତରକାରୀ ବସେଇବା ସେଇ କରେଇରେ। ଫାଷ୍ଟ ଏବେ ସୋରିଷ ତେଲ ନେବି। ତେଲ ତାତି ଆସିଲାଣି, ତ ମୁଁ ଏଥିରେ ପକାଇବି ଡାଲଚିନି ଖଣ୍ଡେ, ଲବଙ୍ଗ 2ଟା, ଗୁଜୁରାତି ଗୋଟେ। ୟାକୁ ଟିକେ ସମୟ ପାଇଁ ଛାଡ଼ିଦେବି, 15-20 ସେକେଣ୍ଡ ଖଣ୍ଡେ ଛାଡ଼ିଦେବି। ତାପରେ ଏଥିରେ ମୁଁ କଟା ପିଆଜ ଦେବି। ପିଆଜ ଦେଲି, ପିଆଜ ପକାଇଦେଲି। ପିଆଜ ହେଇଗଲା। ପିଆଜ ହେଇଗଲାଠୁ ମସଲା ପକାଇଦେଲି, ଲଙ୍କା ହଳଦୀ ପକାଇଦେଲି, ଟମାଟୋ ବି ପକାଇଦେବା। ଏବେ ଲୁଣ ପକାଇଦେବା। ଲୁଣ ପକାଇଦେଲି ଆଉ ଘୋରେଇ ଦେବା 5 ମିନିଟ୍ ପାଇଁ। ମସଲାରୁ ତେଲ ଛାଡ଼ି ଆସିଲାଣି, ତ ଏଥର ମୁଁ ମିଟ୍ ମସଲା ଅଳ୍ପ ପକାଇଦେବି। ଆଉ କିଛି ସମୟ କଷିବା ପାଇଁ ଛାଡ଼ିଦେବି। ମସଲା ହେଇଗଲାଣି, ତ ଏବେ ମୁଁ କ'ଣ କରିବି ନା ଆଳୁକୁ ଯେଉଁ ଫ୍ରାଏ କରି ରଖିଛି ତାକୁ ଟିକେ ସମୟ ପାଇଁ କଷିଦେବି। ଆଳୁ କିଛି ସମୟ ପାଇଁ କଷିଦେବା। ମୁଁ ଏଠି ଗରମ ପାଣି ବସେଇ ଦେଇଛି। ଗରମ ପାଣି ଦେଇଦେବି, କାହିଁକିନା ଗରମ ପାଣି ଦେଲେ ତରକାରୀର କଲର୍ ବେଶୀ ଚେଞ୍ଜ ହେବ ନାହିଁ, ତରକାରୀଟା ଭଲ ଦେଖାଯିବ ଆଉ ଟେଷ୍ଟ ବି ଅଧିକ ଲାଗିବ। ପାଣି ଫୁଟିଗଲାଣି, ପାଣି ଏଥର ଦେଇଦେବା। ରେଡ଼ି ହେଇଗଲା ଆମର କ୍ରାବ୍ କରି। ତ ଏବେ ଆମେ ଗରମ ମସଲା ପକାଇଦେବା ଆଉ ଧନିଆ ପତ୍ର ମୁଁ ଏଠି ଚପ୍ କରିକି ରଖିଛି, ତ ଧନିଆ ପତ୍ର ପକାଇଦେବା। ଫାଇନାଲ୍ ଲୁକ୍ ଆମର କଙ୍କଡ଼ା ତରକାରୀର। ତ ବଢ଼ିଆ ବାସ୍ନା ଆସୁଛି। ତ ହେଇଗଲା ଆମର କଙ୍କଡ଼ା ଗୋଡ଼ ମସଲା ରେଡ଼ି। ଆଉ ଇଏ ହେଲା ଆମର କଙ୍କଡ଼ା ତରକାରୀ। ତ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ନିଶ୍ଚୟ କରିବେ। କାହାକୁ କାମୁଡ଼ିଲା? କାହାକୁ କାମୁଡ଼ିଲା? ପିମ୍ପି କାହାକୁ କାମୁଡ଼ିଛି? ତମକୁ? ଆସୁନୁ, ଛାତ ଉପରେ ଶୁଖେଇକି ଆସିବା ଲୁଗାପଟା। କମ୍ କମ୍, ଟିକେ ହାଏ କରିଦେ ଆଗ, ହାଏ ଟିକେ କରିଦେ ମାମା, ଟିକେ ହାଏ କରିଦେ, ହାଏ। ସମୟ ହେଲାଣି ଅବିକା 5ଟା। ତ ଆମେ ଯାଉଛୁ ଏଇକା ଲୁଗାପଟା ଶୁଖେଇବାକୁ ମା ଝିଅ, କାହିଁକିନା ଖରା ହେଇଥିଲା ଦିନରେ, କିନ୍ତୁ ଅବିକା କ'ଣ ଏମିତି ମେଘୁଆ ପାଗ ହେଲାଣି କେଜାଣି। ଚାଲନ୍ତୁ, ହେଲାଣି ହେରି। କୁଆଡ଼େ ଯାଉଛୁ ମା? କୁଆଡ଼େ ଯାଉଛୁ? ଯା ଯା ଯା, ଖୋଲ, ଯା ଯା। ଆସିକି ଆମେ ଛାତରେ ପହଞ୍ଚିଗଲୁ। ଏଠି ମୋ ଝିଅ ବଲ୍ ଖେଳୁଛୁ ମାମା।
काटू कैसे राता ओ सावरे, जिया नहीं जाता बावरे के राता लंबे आ रे कटे तेरे संगे आ रे।
ଆଜି ମୁଁ ବହୁତ ଖୁସି, କାହିଁକିନା ଦେଖନ୍ତୁ ମୋ ଗଛରେ ଗୋଟେ ନୂଆ କଢ଼ଟେ ଫାର୍ଷ୍ଟ ଟାଇମ୍ ହେଇଛି। ଦେଖ କେତେ ସୁନ୍ଦର ଦେଖାହେଉଛି, ଦେଖ କେତେ ସୁନ୍ଦର କଢ଼ଟା ହେଇଛି ପୁରା। ଆଉ ହେଇନି। ଏବେ ଘାସ ଗୁଡ଼ା କ୍ଲିନ୍ କରିଥିଲି, ପୁଣି ହେଇଗଲାଣି, ତାକୁ ଇଏ କ୍ଲିନ୍ କରିଦେବା।
ଆସି ଠିଆ ହେଇଛି ଅନ୍ଧାରରେ, ତା ଭାଇକି ମୁଣ୍ଡିଆ ମାରିକି ଦୌଡ଼ୁଛି। ତା ଭାଇ କଳା ଡ୍ରେସ୍ ପିନ୍ଧିଛି ବି ଦେଖାଯାଉନି। ବାବୁନ ଦିନରେ ଖାଇନଥିଲେ ତ ରାତିରେ ତାଙ୍କ ପାଇଁ ରହିଛି କଙ୍କଡ଼ା ତରକାରୀ ଆଉ ମସଲା କଙ୍କଡ଼ା ଯେଉଁ ଗୋଡ଼, ଆଉ ଏଠି ଭଜା ରଖା ହେଇଛି। ଦେଖିବା ତାଙ୍କୁ କେମିତିଆ ଲାଗୁଛି ଟେଷ୍ଟ। କଙ୍କଡ଼ା ଗୋଡ଼ ଭିତରେ ଏଇ ଯେଉଁ ମାଂସଟା, ସେଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଛି। ଆଣ୍ଡି ତା ଦେହରେ କ୍ଲିପ୍ କି ତା ଦେହରେ ଷ୍ଟାଇଲ୍। ତମେ ନୂଆ ମଡ଼େଲ କି ମାମା? ମାମା, ତମେ ନୂଆ ମଡ଼େଲ? ହଉ, ତାହେଲେ ଟିକେ ହାଏ କରିଦିଅ। କହ ମୁଁ ରିଦି, ଦେଖ, ମୁଁ ରିଦି ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତାଙ୍କୁ ତରକାରୀ ଆଉ ଭଜା ମସଲା ବହୁତ ଟେଷ୍ଟ ଲାଗିଲା। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଏଠି କଙ୍କଡ଼ା ତରକାରୀ ଆଉ ଭଜାର ଯଦି ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।